କିଛି ନାଇଁ ନ।
ଆର୍ କାଁ ଶାଢ଼ୀ?
ଏନ୍ତା ଶାଢ଼ୀ ଗୁଟେ ପିନ୍ଧିଥାନ୍ ଯେ ତାକର ଦିହେଁ ରଚି ଯାଉଥାଏ। ଜାଣିଛ?
ନେଟ୍ ଶାଢ଼ୀ, ନେଟ୍ ଶାଢ଼ୀ।
ବୋଲେ ଏନ୍ତା ଶାଢ଼ୀ ପିନ୍ଧିଥିଲା।
ଭଗବାନ, ମେଟ୍ ଶାଢ଼ୀ କଥା ବୋଲେ ମେଟ୍ ଅର୍ଥ ତଲେ ପକାବା।
ଓ, ଏନ୍ତାଟା।
ହେ ଦେଖ, ହେ ତାଟା ନେଟ୍।
ନେଟ୍ ଶାଢ଼ୀ।
ଓହୋ, ନେଟ୍ କେ ମୁଇଁ ମେଟ୍ ବଲ ଦଉଛେଁ।
ସତେ?
ମାନେ ଯେନ୍ଟା ପିନ୍ଧିଥିବା ସେଟା ଘୋଲ।
ବାବୁରେ, ହେନ୍ତା ନାଇଁ। ହୀରା, ନୀଳା, ମୋତି, ମାଣିକ୍ୟ ଲାଗିକରି ସେ ଶାଢ଼ୀ ପିନ୍ଧିଥାନ୍। ଚିକ୍ ଚିକଉଥା, ତାକର ଦିହି ବି ଯେନ୍ତା ଚିକ୍ ଚିକଉଥା, ସେ ଶାଢ଼ୀ ବି ଏନ୍ତା ଚିକ୍ ଚିକଉଥା।
ନାଇଁ ପିନ୍ଧବା କାଁ ଗୋ, ଏଥର ପୁରା କମାନି ଟିକେ ଅଧିକା ଅଛେ।
ତାକରଟା।
ଦୂତୀ ଗୋ, ଏନ୍ତା ଶାଢ଼ୀ ଗୋଟେ ପିନ୍ଧିଥିଲା ଧନ, ତାକର ଦିହେ ଯାଉଥା। ଲାଡ଼କେ ଡରେଇ ଯେନ୍ତା ପଲେଇ ଗଲା କାନ୍ଦୁଥା ଭିତରେ ବସି। ଲାଡ଼କେ ଡରେଇ ଯେନ୍ତା ପଲେଇ ଗଲା କାନ୍ଦୁଥା ଭିତରେ ବସି। ଆରେ ବିପିନ ବୋଲୁଛେ ନାଇଁ ପାରେ ତାକେ, ଆରେ ବିପିନ ବୋଲୁଛେ ନାଇଁ ପାରେ ତାକେ। ରୁଷଲା ରାଧା ମାଇ ରାତି ଦିନ। ଆଜି କାନ୍ଦୁଥିବି ରାତି ଦିନ।
ଇଟା କେତେବେଳେ ଯାଉ ରହିବୁ? ତୁଇ କେନ୍ତା କରି ଟାକି ରହିବୁ?
ଆରେ ଦୂତୀ ଗୋ, ଆଜି ଭେଟିଛେ ସପନ। ଆଜି ଭେଟିଛେ ସପନ। ଦୂତୀ ଗୋ, ଆଜି ଭେଟିଛେ ସପନ। ଧନରେ ଆଜି ଭେଟିଛେ ସପନ।
ଆର୍
ଦୂତୀ ଗୋ, ସେ ମୋର ଚନ୍ଦ୍ରବଦନୀ, ସେ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇ, ସେ ମୋର ରାଧା ମାଇକେ ଖାନି ଦେବ ବୋଲିକିରି ମୁଇଁ ତମକୁ ଡାକିଛେ, ଆର୍ ସ୍ୱପ୍ନରେ ମୋର ମାଇ ଘରକେ ବି ସପନଟା ଭେଟିଛେ।
ଓହୋ, ଇ ଠେକି ସାରା ଶୋଇଛେ, ଠେକାନାର ସପନ ଦେଖିଛେ, ଆର୍ ସରବଲି ଆସିକିରି ମୋର୍ ଠାନା ଢିଲୁଛେ ଦେଖ।
କେନ୍ତା?
ଆରେ, ମୁଇଁ ନାଇଁ ଯାଇପାରେ ପିଲା।
କେନ୍ତା ଜାନି ପାର?
ମୁଇଁ ଏନ୍ତା ଧନ୍ଦା ଛାଡ଼ିଦେଲି ନ।
କେଉଁ ଛାଡ଼ଲ ନ?
1.5 ବରଷ ହେଲା ନ।
ଆଁ?
1.5 ବରଷ, 1.5 ବରଷ।
6 ବରଷ ବି ହଉ, ହଁ। ଆଜି ଦିନେ ଲାଗୁ ମାନ ମୋର ଧନ ଆର୍ କେବେ ନି ମାନୁ।
ତମେ କେନ୍ତା ନାଇଁ ବୁଝ ଗୋ ବା?
କେନ୍ତା?
ମାଇ ବୋଲୁଛ, ଆର୍ କାଁ କରି ତୁମେ କହି ପାରୁଛ?
ମାଇ ବୋଲଛେ ଯେ ନି ଚଲେ।
ବହୁ ବୋଲବୁ ବା।
ଓଏ, ବହୁ ବୋଲବୁ ପଛେ ମୁଇଁ ତତେ।
ମାଇ ଭଞ୍ଜା ନି ଚଲେ ବୋଲଛ?
ନାଇଁ ଚଲେ ବୋଲଛେ।
କିଏ କହେଲା ମାଇ ଭଞ୍ଜା ନି ଚଲେ?
ସବେ ଜାନିଛ ସଂସାରେ।
ଦେଖୁଛ? ବାବୁରେ, ମାଇ ଭଞ୍ଜା ବୋଲେ ନି ଚଲେ।
ନାଇଁ ଚଲେ।
ଆର୍ ବିନ ମେଘ କା ବର୍ଷି ଯାସି ପାନି ମୋର ଦୂତୀ ନଦୀ, ଗରିଆ ରୂପେ ବାଜି ଗଲା ଗିନି।
ଆଗୋ ଦାଦା, ବର୍ଷା ହଉଛେ ହାଡ଼େ।
ହେଦିନ କାଲି ତ ସୁଖେ ସୁଖେ ଗଲ। ଆମର ଇଆଡ଼େ ହେଇଥିଲେ ଭାଙ୍ଗି ଦିତ ଅଧା ରାତି। ଦୂତୀ ଗୋ, ଆର୍ ବିନ ମେଘ କା ବର୍ଷି ଯାସି।
ଯୁଗରେ।
ହଁ, ହଁ।
ହେଲେ ତ୍ରେତୟା ଯୁଗରେ ହନୁମାନ ହେଇଥିଲେ।
ହଏ ଗୋ।
ସେ ରାମଙ୍କର ଆଶୀର୍ବାଦ ବରଦାନ ଦେବା ହେତୁ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେଲେ, ଆମର ମାମୁଁ ହେଲେ।
ହଁ। ଓହୋ।
ହେଲେ ତୁମେ କାଣା ହେଇଥିଲ ତ୍ରେତୟା ଯୁଗେ?
ମୁଇଁ କାଣା ହେଇଥିଲି ଗୋ ବାବୁ?
আর ସୁବର୍ଣ୍ଣ ସୀତା ଦୂତୀ ହେଇଥିଲ। ଆରେ ସେତି ବନ୍ଧ ବାନ୍ଧିଥିଲା ହେଇ କନିଆ ବର।
ହଇ କି ସ୍ୱାମୀ?
କି ସ୍ୱାମୀ?
କାସେ ବୋଲବି?
ଆମେ କାଁ ଶୁଣୁ ଏখানকার?
ହଏ ତ ତାଇ ଶୁଭ ଅଛି।
କାଁ ସେ ବୋଲଛୁ?
ଦେଖୁଛ ଗୋ, ଦେଖୁଛ, ସ୍ୱାମୀ ବୋଇଲେ ଆମେ ଦୁଇ ଲୋକ ପତି ପତ୍ନୀ, ମାଝି ମୁଂସ ଜାଣିଛୁ, ଘରଟା ମାଇପୁ ହଏ ଗୋ
ଯେ ଏହେଦେ ରହେ ସେ।
କେବେ ସେ?
ହେଟା ତ୍ରେତୟା ଯୁଗରେ।
ଓହୋ, ତ୍ରେତୟା ଯୁଗେ ମୁଇଁ ଯେ ଏହେତେ ବୋଲିକିରି I love you ବୋଲମି ବୋଲ।
I hate you.
କି ଗାଁସାକେ ଜହ ବାପା ହଉଛେ ଗୋ।
ଯେ ଦୂତୀ ଗୋ, ତ୍ରେତୟା ଯୁଗେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ ଆରୁ ରାମଚନ୍ଦ୍ର ବିବାହ ହେଇଥିଲେ ସେତୁବନ୍ଧ ପ୍ରତିଷ୍ଠା କଲା ବେଲକେ, ବୁଝିପାରିଲ?
ହଁ। ହଁ। ଓ। ହଏ, ବୁଝିଲି।
ସେ ଯୁଗରେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ ଆରୁ ରାମଚନ୍ଦ୍ରକୁ ବିବାହ ହେଇଥିଲ, ତେଣୁକରି ତମର ନାମ ଦିଆଯାଇଥିଲା ସୁବର୍ଣ୍ଣ ସୀତା।
ହଁ।
ତେଣୁ ଦ୍ୱାପର ଯୁଗରେ ତମକୁ ଆଶୀର୍ବାଦ ବରଦାନ ଦିଆଗଲା ଯେ ରାଧାକୃଷ୍ଣଙ୍କର ସେବା କରବ ଆରୁ ପ୍ରଥମରେ ତମ ମୋର ଭେଟ ହେବା, ତାର ପଛେ ରାଧା ଆମେ ଆମର ରାସଲୀଳା ହେବା ବୋଲିଥିଲେ।
ସେବା ନି କରୁଥିଲି।
ସେବା ନି କରବ ଆର କାଁ କରବ ସେ?
ଝଗଡ଼ା ନାଇଁ ପକା ଗୁଆଲଟା।
ଗୁହାଲର କସେ ଜରା ଲାଗି ଅଚର।
ଗୁହାଲଟା ନେଇ।
ଦେଖୁଛୁ, ମୁଇଁ ଯେ
ଆମରଟା ଖାଲି ଗୁଟେ ନ ବାକି ଅଛି।
ମୁଇଁ ଯେ ଗौ ଧର୍ମ କର୍ମୀ ବୋଲୁଥିଲି।
ହେ ଲେଟ୍ରିନ୍ ଟିକେ ସଫା ସୁଫି କର।
ତତେ ଲାଜ ନାଇଁ ମା ପର ପିଆ।
ଦୂତୀ ଗୋ, ସୁବର୍ଣ୍ଣ ସୀତା ଦୂତୀ ହେଇଥିଲ।
ଓ।
ସେ ଦୁସରା ଭାଇ କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କର ଚରଣାବଧରେ ବର୍ଷ ବୃଷ୍ଟି କରନ୍ତୁ ନନ୍ଦେବା, ତାଙ୍କର ସପରିବାର ମଧ୍ୟ ସୁଖମୟରେ ଥାନ୍ତୁ ନନ୍ଦେବା। ଆଉ ଏକ ବାର ଦୂତୀ ଗୋ, ତୁମେ କେନ୍ କଥାକେ ଚିନ୍ତା କରୁଛ? ଆମେ ତ ଯୁଗ ଯୁଗ ଅବତାର ନେଇଛ, ତୁମେ କିଛି ଚିନ୍ତା ନି କର। ଯୋ ଖାଲି ମୋର ମାଇକେ କହିବ, ତମର ସେ ଭଞ୍ଜାକେ ଜୋର ଆଣୁছে, ଟିକେ ଦେଖିକିରି ଆଗ ବଲବ।
ଏ ମା, ଯଦି ପଚରେ ପୁଚରା ଦେବା ଆଗ ଯଦି କାଁ ଜୋର ହଉଛେ ବେଲେ କାଁ ବୋଲବି ସେ?
ସୁରଜ ଜୋର ହଉଛେ ବୋଲବା, ସୁରଜ ଜୋର ହଉଛେ ବୋଲବା।
ସୁରେଶ ଜୋର କେନେ ଥିସି ସିରିୟସ ହେଇଯାଇଥିଲା ବୋଲା।
ହଁ, ସେ ହେଟା। ତୁଇ କାଁ ହେନ୍ତା ବୋଲି ମତେ ଶିଖଉଛୁ?
ତୋ ଦିଆ ହେଲେ ବି ମାଲି ମାଠିଆ ଧନ୍ଦା କହିଛୁ।
ହେନ୍ତା।
ଆରେ ବାବୁ, ମୁଇଁ ନାଇଁ ଯାଇପାରେ ପିଲା।
କାଁ ହେଲା ଯେ?
ହଏ ଗୋ, ସେ ପୂର୍ବାର କଥା କାଣା ହେଇଥିଲା କାଣା ନା ସେ କଥା ଛାଡ଼। ଏହେତେ ମାଇ ବୋଲୁଛ, ଏନ୍ତା କଥାବାର୍ତ୍ତା କେନ୍ତା କହୁଛ ବୋଇଲି ବି ନାଇଁ ବୁଝୁଛ। କେନ୍ ଭଲ କଥାଟେ କହତ, ଅନ୍ୟ କଥାଟେ କହତ ନାଇଁ ରେ। ଟାର୍ଗେଟ ର ଛୁଆ କୃଷ୍ଣଟେ ହେଇଥିଲା, ଅନ୍ୟ କଥା ଡୋଲ ଡୋଲ କଥା ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ ବନ୍ଧଘାଟା ନଦଘାଟା ଚୁନମୁଡ଼ିଆ କଥା ପକାତେ ନାଇଁ। ମୋର ମାଇ ଲାଗି ମରିଯିମି, ମୋର ମା ଲାଗି ଉଚକି ହେମି, ମୋର ମା ଲାଗି ବିଷ ଖାଇମି। ଯଦି କୃଷ୍ଣ ଚନ୍ଦ୍ର ଭଗବାନ ମାନଙ୍କ ଏନ୍ତା କାମ କରବ ଇ ଆମ ନର ମନୁଷ୍ୟ ମାନେ ରାତ ରାତ ସୁନ୍ଦର ରହିକିରି ଟାର୍ଗେଟ କେ ଦେଖିକିରି କାଣା ଶିକ୍ଷା ଲାଭ ପାଇବେ?
ହେଟା ହେଟା ଶିଖବେ।
ହ୍ୟାଲୋ, ରିଷଡ଼ାର ଉପରପଡ଼ା ଭାଇଜତିଆ ଯେନ୍ କରିଛ ବହେନ ମାନେ ସମସ୍ତେ ଖୁସି ହେଇକରି ଦ୍ୱିତୀୟ କୃଷ୍ଣକେ 50 ଟଙ୍କା ଦେଇଛ ଏବଂ ଗ୍ରାମ ଦେବାଦେବୀଙ୍କୁ ବି 50 ଟଙ୍କା ପୁରସ୍କାର କରିଛନ୍। ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
ମାମୁ ଗାଏ ହେନ୍ତା ନାଇଁ ଗୋ ପିଲା।
କେନ୍ତା ସେ ଗୋ?
କେନ୍ତା ହେଇଛି ଜାଣିଛ ତ? ଆଗ ନୀଳ ମଣୀ ନୀଲ ମାଧଇ ଗୋ, ହେ କଳା କାନ ନୀଳ ମାଧଇ। ମାଇ ମାଇ ବୋଲୁଛେ ନାଇଁ ମିର୍କା ମୁଇଁ ଚମକି ପଡସି।
ଚମକୁଛୁ।
ହଏ, ହିଟି ପଡିଥିଲି ସେଦିନ ଫଟୋ ଜାଣିଛୁ କି ନି? ମାମୁ ଗା ନା ଖଟବାର କଥା କହୁଛୁ କାଁ? ଆଗ ଦୁତି ବଦଲା କି ମୁଁ ଛେତକା ହେଇ ପଡ଼ିଦେଲି।
ଏ ମା, ଆଜି ନାଇଁ ହେନ୍ତା ହବ।
ମାମୁ ଗା ଆଗ ନୀଳ ମଣୀ ନୀଳ ମାଧଇ।